ଲାଗିଲା, ବନ୍ଦାପନା କରି ଭସଉଛନ୍ତି। ଆ କାମ ହୋଇ କାହିଁ କହୁନା ତ। ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ମୋ ଚ୍ୟାନେଲର ବହୁତ ବହୁତ ଜୟ ଜଗନ୍ନାଥ ବନ୍ଧୁଗଣ। କାର୍ତ୍ତିକ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ଜାଣିଛନ୍ତି ତ ଆପଣମାନେ, ପ୍ରଥା ଓ ପରମ୍ପରା ଅନୁସାରେ ସମସ୍ତେ ପାନ ଗୁଆ ଦେଇ ଡ଼ଙ୍ଗା ଭସାନ୍ତି। ବଳିଦାନ ଡଙ୍ଗା ଉପରେ କେମିତି ଥୋଇବା? ଆମେ ସବୁ ଯୋଗାଡ଼ କରି ନେଉଛୁ, ଦୀପ, ଧୂପ, ମହମବତୀ, ଦିଆସିଲି ଏସବୁ ଲାଗିବ, ପାନ ଗୁଆ। ବର୍ତ୍ତମାନ ଟାଇମ୍ 4:30। ପାନ ଗୁଆ ଏସବୁ ରେଡ଼ି ହେଇଗଲା। ଏଥର ଡଙ୍ଗା ନେଇକି ଆମେ ଯିବୁ ଭସିବା ଲାଗି। ଆମର ଏଇ ଡଙ୍ଗା ନେଇକି ଯାଉଛୁ, ହଂସ ଡଙ୍ଗାଟା ନେଇବା। ତିନିଟା ଡଙ୍ଗା ନେଇ ଆସିଛୁ, ମାର, ମୋର ଆଉ ଆଙ୍କର ତିନିଟା ଡଙ୍ଗା ହେଇଗଲା। ଆମେ ନେଇକି ଯିବୁ। ଆଉ ଆମ ଘରେ କେହି ଉଠିନାହାନ୍ତି, ସବୁ ଶୋଇଛନ୍ତି। ବାପା ଶୋଇଛନ୍ତି, ଝିଅ ଶୋଇଛି, ଆଉ ଆଇମା ବି ଶୋଇଯାଇଛି। ଆଇମା କାଲି ରାତିରୁ ଆସିଛି। ଆମର ଡଙ୍ଗା ଏଥର ରେଡ଼ି, ଆମେ ଚାଲିଲୁ ଭସିବା ଲାଗି। ଏଥରକ ଡଙ୍ଗା ଭସିବା ଲାଗି ପୁରା କିଟକିଟ ଅନ୍ଧାର ଦେଖିପାରୁଛନ୍ତି। ଆମ ହନୁମାନ ମନ୍ଦିରର ପହଡ଼ ଖୋଲି ସାରିଲେଣି, ଟିକେ ହନୁମାନଙ୍କର ଦର୍ଶନ କରିଦେବା କାର୍ତ୍ତିକ ପୂର୍ଣ୍ଣିମାରେ ସକାଳୁ। ଇଏ ହେଉଛନ୍ତି ହନୁମାନ, ଖୋଲା ସାରିଲାଣି ପହଡ଼। ଚାଲ ଚାଲ, ଆସିছে, ଚାଲ। ସେ ଆମକୁ ଗୋଟେ ସେ କ'ଣ ଗୋଟେ କରିଥିବ ବି। ପୁରା ରାସ୍ତା ସୁନସାନ ରାସ୍ତା ଦେଖିପାରୁଛନ୍ତି, ପୁରା ଅନ୍ଧାର ଅଛି। ପୋଖରୀ କୂଳକୁ ଯାଇ ଦେଖିବା କେତେ ଜଣ ଡଙ୍ଗା ଭସଉଛନ୍ତି। ଆମର ଏଇଠୁ ବୋଧେ 200 ମିଟର ବ୍ୟବଧାନରେ ଅଛି ଆମ ପୋଖରୀ। ଆମେ ଟର୍ଚ୍ଚ ନେଇକି ଯାଉଛୁ, ହାତରେ ଟର୍ଚ୍ଚ ଧରିଛୁ। ସେଥିରୁ ମୁର୍ଜ ପଡ଼ୁଛି। ଡଙ୍ଗା ଭସା ଚାଲିଛି, ଦେଖିପାରୁଥିବେ। ଆମେ ପୋଖରୀ କୂଳ ପାଖରେ ପହଞ୍ଚି ଗଲୁଣୁ, ଆଉ ଅଳ୍ପ ବ୍ୟବଧାନରେ ଅଛୁ, ଯାଇକି ପହଞ୍ଚିଯିବୁ। ସକାଳୁ ଟିକେ ମାଆଙ୍କର ବି ଦର୍ଶନ କରିଦେବା, ମା ଗ୍ରାମ ଦେବତୀଙ୍କର। ଡ଼ଙ୍ଗା ଭସା ସାରି ସମସ୍ତେ ଠାକୁରଙ୍କୁ ଦର୍ଶନ କରନ୍ତି, ଆମେ ବି ଟିକେ ଦର୍ଶନ କରିଦେବା। ଛୁଆ ଗୋଟେ ବଡ଼ ଡଙ୍ଗା କରିଛନ୍ତି, ନେଇକି ଆସିଛନ୍ତି। ଏଇ ଇଏ ହେଉଛି ତାଙ୍କ ଡଙ୍ଗା, ପୁରା ଭଲ ଭାବରେ ବନେଇଛନ୍ତି। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବନେଇ ଦେଇଛନ୍ତି, ତା ଦେହରେ ଦୀପ ଜଳେଇ ଦେଇଛନ୍ତି। କଦଳୀ ବାସୁଆରେ ବନା ହେଇଛି ଏ ଡଙ୍ଗା। ଏସବୁ ଛୁଆ ଅଛନ୍ତି ଏଠି, ସବୁ ଛୁଆ ଏଠି ଅଛନ୍ତି। ଏଇ ଆଉ ଗୋଟେ ଡଙ୍ଗା ଏଇ ବନେଇଛନ୍ତି, ଇଏ ବି କଦଳୀ ବାସୁଆରେ ବନା ହେଇଛି, ଦେଖିପାରୁଥିବେ। ଭାସି ନଯିବ ବୋଲି ଇଟା ବି ଥୋଇଛନ୍ତି ନା କ'ଣ ତା ଭିତରେ। ହଁ, ଏଇ ନାଇଁ, ମହମବତୀ ରଖିବା ପାଇଁ ଇଟା ରଖିଛନ୍ତି, ପୁରା ସୁନ୍ଦର ଭାବରେ ବନେଇଛନ୍ତି। ଆମେ ପୋଖରୀ କୂଳରେ ଅଲରେଡ଼ି ପହଞ୍ଚି ଯାଇଛୁ, ସମସ୍ତେ ଏଠି ବସଉଛନ୍ତି। ଏଇକ୍ଷିଣା ଡ଼ଙ୍ଗା ଭସା କାର୍ଯ୍ୟକ୍ରମ ଆରମ୍ଭ ହେବ। ମହମବତୀ ଆଦେହରେ ଦେଖନ୍ତୁ, ପାନ ଗୁଆ, ମହମବତୀ ଜଳା ହେଲା, ତାପରେ ଦୀପ ଲଗା ହବ।
ଚକପକ କାଇଁ ହଉଛ କିଲୋ?
ଆଉ ଜଣେ ଖୁଡ଼ି ଲଗେଇଲେଣି, ଧବଧବି ଲଗାଉଛନ୍ତି। ସେପଟେ ଆମର ଜଣେ ବଡ଼ ମା ଡଙ୍ଗା ପ୍ରସ୍ତୁତ କରିସାରିଲେଣି ଅଲରେଡ଼ି।
ଆମ ନିଜର ସବୁ।
ଆସିଛନ୍ତି ନାଇଁ ଏଠି ଦୀପ ଥୋଇବା ପାଇଁ। ଭଲ ଭାବରେ ମହମବତୀଟା ଲଗା,
ଜଳୁ ଏମିତି ଚକପକ ପାଇଁ
ତକ ତକ ହେବାର କିଛି ନାହିଁ ତ। ଏପଟେ ସବୁ ଲାଗିଲାଣି। ଏପଟେ ଛୁଆ ଭିତରକୁ ନେଇକି ଭସଉଛନ୍ତି, ବଡ଼ ଡଙ୍ଗା ଯେଉଁ କରିଛନ୍ତି, ଏଇ ଧରିକି ନେଉଛନ୍ତି।
ଟିକେ ହରିବୋଲ ପକେଇ ଦଉନା। ସେ ଭସେଇଲେ। ଏଥର ଏପଟେ ବି ଲାଗିଲା, ବନ୍ଦାପନା କରି ଭସଉଛନ୍ତି। ଆ କାମ ଓଇ କାହିଁ କହୁନା ତ? ଆ କାମ ଓଇ ପାନ ଗୁଆ ଖାଇ, ମାସକ ଧର୍ମ ତୋର, ଦିନକ ଧର୍ମ ମୋର। ଏ ଛୁଆ ଭସେଇ ସାରିଲେଣି, ଭିତରୁ ଭିତରୁ ନେଇକି ଯାଉଛନ୍ତି ଡଙ୍ଗାକୁ। କଣ ଲାଗୁଛି
ଏମିତି ଘୁଚେଇ ଦେ, ଶୋଇଦେ।
ଜାଣିନି।
ହଁ, ଠିଆ ହଉଛି ପୁଅ ଟିକେ।
ହଁ, 16ଟା। ତୁ କଣ ଡଙ୍ଗା ଆଣିଛୁ ନା? 16ଟା ପାଖରେ ଆଣିଛୁ। ଚାଲ ଚାଲ।
ମହମବତୀ ଲଗେଇ। ଡାକିନି ଶୁଣିଲୁ? ହଁ।
ଆମର ଡ଼ଙ୍ଗା ଭସା କାର୍ଯ୍ୟକ୍ରମ ସରିଗଲା। ଏଥର ସମୟ ଧୀରେ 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 ସଂଖ୍ୟା ବଢୁଛି। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ। ପୋଖରୀ କୂଳରେ ସମସ୍ତେ ଅଛନ୍ତି। ଡ଼ଙ୍ଗା ଭସା କାର୍ଯ୍ୟକ୍ରମ ସରିଯାଇଛି। ଏସବୁ ଭସଉଛନ୍ତି।
ଆରେ ମୋ ବାଜି।
ଶୀତ ଲାଗୁଛି, ଶୀତରେ ବୁଡ଼ ପକେଇ ଦଉଛନ୍ତି ବି। ବଡ଼ ମା ହେରିକା ବାଲୁକା ପୂଜା କରୁଛନ୍ତି।
ହଁ, କାହାକୁ କହୁଛୁ?
ଚାଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ଆମ ଗ୍ରାମ ଦେବତୀ ପାଖରେ ଅଛନ୍ତି। ଇଏ ହେଉଛି ଆମ ଗ୍ରାମ ଦେବତୀଙ୍କ ବେଳା। ସୁନ୍ଦର ସୁନ୍ଦର ମୁରୁଜ ଏଠି ପଡୁଛି, ଦେଖିପାରୁଥିବେ। ସକାଳୁ ଝିଅ ଆମର ସକାଳୁ ଉଠି ଆସି ଗାଧେଇ ଶୀତରେ କିଛି ନ ଘୋଡ଼େଇ ହେଇ ପକେଇ ଚାଲିଛି।
ଗାଧେଇଲୁ? ହଁ, ମୁଁ ଘରୁ ଗାଧେଇଛି।
ଗୋଟେ ସୁନ୍ଦର କଇଁ ଫୁଲଟେ କରୁଛି, ତାକୁ ରଙ୍ଗୋଲି କରୁଛି। ଇଏ ହେଉଛି ତା ରଙ୍ଗ। ଭାଉଜ, ଠାକୁରଙ୍କ ଗାଧା ପାଧା ସରିଲାଣି? ମାଆଙ୍କର ଏବେ ବଡ଼ସିଂହାର ଭେଷ ହବ। ଏ ଭେଷ ପରେ ମାଆଙ୍କର ପୂଜା ଅର୍ଚ୍ଚନା ହବ। ଆଜି ହେଉଛି ପୂର୍ଣ୍ଣମୀ। ପୂର୍ଣ୍ଣମୀରେ ସବୁଆଡ଼େ ସବୁ ଦେବାଦେବୀଙ୍କର ବଡ଼ସିଂହାର ଭେଷ ହୁଏ, ତାପରେ ପୂଜା ଅର୍ଚ୍ଚନା ହୁଏ। ଏସବୁ ଆସିକି ଭସେଇକି ଯାଇସାରିଲେଣି ଡଙ୍ଗା। ଆଉ ବି କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ଧୀରେ ଧୀରେ ଆସୁଛନ୍ତି। ଏମିତି ଆପଣଙ୍କୁ ଦମଦାର ଭିଡ଼ିଓ ଦେଖେଇବି। ମୁଁ ଯାଉଛି ଟିକେ ଗୋକର୍ଣ୍ଣେଶ୍ୱର ମନ୍ଦିର, ଏଇଠୁ 3 କିଲୋମିଟର ଦୂରରେ। ମୁଁ ଯାଇକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆସିମୁ। ଆମେ ଗୋକର୍ଣ୍ଣେଶ୍ୱରରେ ପହଞ୍ଚି ସାରିଛୁ। ଶୀତ ଲାଗୁଛି, ଜ୍ୟାକେଟ୍ ଗଳେଇବାକୁ ପଡ଼ୁଛି। ଲୋକ କେତେ ଆସୁଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ପାଖାପାଖି ସମୟ 5ଟା ହେଇଗଲାଣି। ସମସ୍ତେ ଏଠାରେ ନଈ ଅଛି, ନଈରେ ଡଙ୍ଗା ଭସାଇବା ପାଇଁ ବି ଆସନ୍ତି।
ବିକ୍ରି ହଉଛି, ଦେଖିପାରୁଥିବେ। ଏଠି ଦୀପ ବିକ୍ରି ହଉଛି, ଏଠି ମାଳି ଫୁଲ ବିକ୍ରି ହଉଛି। ଆମେ ବି ଗୋଟେ ଦୀପ ନେବା। ଏଠି ଭୋଗ ବିକ୍ରି ହଉଛି। ହଁ ପଶାଉ, ଭଲ ଅଛ? ଭୋଗ ଏଠି କପଡ଼ା ସବୁ ବିକ୍ରି ହଉଛି। ଆମେ ମନ୍ଦିର ଭିତରକୁ ଏଥରକ ଚାଲିଲୁ। ସେ ହଉଛି ବାବା ଗୋକର୍ଣ୍ଣେଶ୍ୱରଙ୍କ ମନ୍ଦିର, ଦେଖିପାରୁଥିବେ। ପୁରା ଲାଇନରେ ଲୋକ ଯାଉଛନ୍ତି ଠାକୁରଙ୍କୁ ଦର୍ଶନ କରିବା ଲାଗି। ପପୁ ଭାଇ, ଭଲ ଅଛ? ଏଇ ବାଟୁ ଚାଲ। ସବୁ ଦୀପ ଲଗାଯାଉଛି, ଦେଖିପାରୁଥିବେ। ନନା ବସିଛନ୍ତି, ସମସ୍ତେ ଦୀପ ଲଗାଉଛନ୍ତି। ଇଏ ହଉଛି ମନ୍ଦିରର ଭିତର ଭିଉ, ଆପଣମାନେ ଦେଖିପାରୁଥିବେ। ପୁରା ଲାଇନ ଲଗେଇ ଠାକୁରଙ୍କୁ ଦର୍ଶନ କରିକି ଫେରୁଛନ୍ତି। ସମସ୍ତେ ଲାଇନ ଲଗେଇ ହିଁ ଯାଉଛନ୍ତି। ଇଏ ହଉଛି ରଥ କୋଉଠି ଅଛି? ମୋ ପାଖରେ ଅଛି।
ଚାଲ ଚାଲ ଚାଲ।
ଇଏ ହଉଛି ବାବା ଗୋକର୍ଣ୍ଣେଶ୍ୱର, ଦେଖିପାରୁଥିବେ। ଭିତର ଭିଉ ଆପଣମାନେ ଦେଖିପାରୁଥିବେ। ନନା ସେଠି ଲାଇନ ଲଗେଇ ଠାକୁରଙ୍କୁ ଦର୍ଶନ, କୀର୍ତ୍ତନ ବି ଚାଲିଛି। ନନା ଏଠି ବି ବସିକି ଅଛନ୍ତି, କୀର୍ତ୍ତନ ଚାଲିଛି। କାର୍ତ୍ତିକ ମାସରେ ପଞ୍ଚୁକ 5 ଦିନ ଯାକ ଏମିତି କୀର୍ତ୍ତନ ହୁଏ। କୀର୍ତ୍ତନ ହେଲା ପରେ ଠାକୁରଙ୍କର ଗୋପାଳ କରାଯାଏ, ଦେଖିପାରୁଥିବେ। କୀର୍ତ୍ତନ ଚାଲିଛି, ଭକ୍ତମାନେ ଦେଖିପାରୁଥିବେ। ଭୋଗ ନେଇକି ଆସୁଛନ୍ତି, ଲୋକ ବି ଯାଉଛନ୍ତି।
ଅନୁଷ୍ଠିତ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି ବାଲିଯାତ୍ରାର କେମିତି କ'ଣ ପ୍ରୋସେସିଂଟା।
ଭଜନିତାଇ ଗୌର ରାଧେ ଶ୍ୟାମ ଜପ ହରେ କୃଷ୍ଣ।
ଏଠାରେ ଯଜ୍ଞ ହେଉଛି, ଦେଖିପାରୁଥିବେ ବାଲିଯାତ୍ରାର ଯଜ୍ଞ। ଆଜି ତାର ଶେଷ ଦିନ। ଦର୍ଶନ କରିବା ପାଇଁ ଆସୁଛନ୍ତି। ଏଠି ବି କୀର୍ତ୍ତନ ହବ। କାର୍ତ୍ତିକ ମାସରେ ଯେତେ ଶୀତ ହଉ ବରଂ ସମସ୍ତେ ଗାଧେଇ ପାଧେଇ ଆସି ଠାକୁରଙ୍କୁ ଦର୍ଶନ କରୁଛନ୍ତି ଆଉ ନାମ କୀର୍ତ୍ତନ ଚାଲିଛି। ଇଏ ହେଉଛି ଆମ କାର୍ତ୍ତିକ ମାସର ମହିମା, ଆମ ପ୍ରଥା ଓ ପରମ୍ପରା। ମୋ ଚ୍ୟାନେଲ ଆପଣଙ୍କୁ ଯଦି ଭଲ ଲାଗେ, ନିଶ୍ଚିତ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଚରୁଅନ୍ନ ଦିଆଯାଉଛି। ଏ ଭାଇ ଚରୁଅନ୍ନ ବ୍ୟବସ୍ଥାରେ ଅଛନ୍ତି। ମୁଁ ବି ଚରୁଅନ୍ନ ନେନି, ସେ ଭାଇ ବି ନେଉଛନ୍ତି। ବି ଦେଖିପାରୁଥିବେ, ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛି ମନ୍ଦିରର ଟୋଟାଲ ଭ୍ୟୁ। ଠାକୁରଙ୍କ ଦର୍ଶନ ସରିଗଲା, ସମସ୍ତେ ଯାଉଛନ୍ତି ବି ଦର୍ଶନ କରିବା ଲାଗି। ଇଏ ଥିଲା ଆମ କାର୍ତ୍ତିକ ପୂର୍ଣ୍ଣିମାର ମହିମା ଆଉ ମହାତ୍ମ୍ୟ। କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଛୁଆଙ୍କ ଖେଳନା ପଡ଼ିଛି, ଦେଖିପାରୁଥିବେ। ଏଇ ଛୋଟ ଛୁଆଙ୍କ ଖେଳନା ସବୁ ସାଇଡ୍ ସାଇଡ୍ରେ ପଡ଼ିଛି। ସବୁ ଛୁଆ ପିଲା ଆସୁଛନ୍ତି, ପଡ଼ିଛି। ତେଣୁକରି ଖେଳନା ଦି ସାଇଡ୍ରେ ପଡ଼ିଛି, ଏପଟେ ସେପଟେ। ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପୁଣି ନେକ୍ସଟ ଭିଡ଼ିଓ ଦେଖାହେବା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।